ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ୍ ସୂର୍କାବାଡିରେ କୁମ୍ଭକାରଙ୍କର ମାଟିପାତ୍ର ନିର୍ମିତ ଆସବାବ ଘରଟି ଆଜି ନିଆଁ ଲାଗି ଜଳି ଯାଇଥିଲା। ଏହା ହେଉଛି ସେହି ସମୟର ଦୃଶ୍ୟ।
ସେଦିନ ଆଇ ତ ମାନେ ଜଗି ହେଇଗଲା ରହିବାକୁ, ସେ ରହିବାକୁ ସେଦିନ।
ନଥଲ।
ଥିଲେ। ପକାସ ପକେଇଲ ଲଗା, ସେପଟେ ପାଣି ପକେଇ ପକାସ ଦାଦା।
ଗଛ ଉପରେ ଚଢି।
ଏ ଚିଲ ଭାଇ, ଏଇ ଆଡ଼େ ଟିକେ ମାରିଦେଲୁ। ଏ ପାଳ ଫାଳ ଯୋଉ ଥୁଆ ହେଇଛି, ଏ ପାଳ ଫାଳ ଟିକେ ମାରିଦେ, ତାହେଲେ ପାଣି ପଡ଼ିଗଲା ଆଉ ଲାଗିବ।
ସେଦିନ ମୁକୁଳି ଯାଇଥିଲା, ଆଜି ଆଉ ମୁକୁଳି ପାରିଲାନି।
ଆଜି ମୁକୁଳି କିଛି।